ଭୁଷୁଡ଼ିଲା କୁଆଖିଆ 16 ନମ୍ବର ଜାତୀୟ ରାଜପଥ ବ୍ରିଜ, ଅଳ୍ପକେ ବର୍ତ୍ତିଲେ ଲୋକେ। ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି, ଯାଜପୁର କୁଆଖିଆ 16 ନମ୍ବର ଜାତୀୟ ରାଜପଥ ବ୍ରିଜ ଭୁଷୁଡ଼ି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସିଛି। 2 ଦିନ ତଳେ ଯାଜପୁର ସାଂସଦ କହିଥିଲେ, ଯାଜପୁର ଜିଲ୍ଲା କୁଆଖିଆ ରସୁଲପୁର ବ୍ଲକ ସାମ୍ନାରେ ଥିବା NH 16 ବ୍ରିଜ ନିକଟରେ ଗଳି ପୋଲ କରାଯିବ, ଯାହାକୁ ନେଇ ଆମେ ଖବର ପ୍ରସାରଣ ମଧ୍ୟ କରିଥିଲୁ। କିନ୍ତୁ ଠିକ୍ ସେହି ଜାଗାରେ ଭୁଷୁଡ଼ି ପଡ଼ିଛି ପୋଲ, ଅଳ୍ପକେ ବର୍ତ୍ତିଛନ୍ତି ସାଧାରଣ ଜନତା। ତେବେ ଖବର ସଂଗ୍ରହ ପର୍ଯ୍ୟନ୍ତ ଏନେଇ କୌଣସି ମୃତାହତ ହେବାର ସୂଚନା କିଛି ମିଳିପାରିନାହିଁ। ଯାଜପୁର ରସୁଲପୁରରୁ ଦୁର୍ଗା ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, newsonodia.in।
ଏ ପୋଲ ଭାଙ୍ଗିଛି 20 ବର୍ଷର ପୋଲ, କିନ୍ତୁ ଜଣେ ପୁରୁଣା ଆମର ସିଏନ୍ କମ୍ପାନୀ ପୋଲ କରିଥିଲା, 70 ବର୍ଷ ଉପରେ ହେଲାଣି। ତେଣୁ ଏଇ 6ଟା ବେଳେ ପୋଲ ବୁଝିଲ। କଲିକତା ବସ୍, ଆନ୍ଧ୍ରା ବସ୍ ମରିଯାଇଥାନ୍ତେ, ଲକ୍ଷ ଲକ୍ଷ ଲୋକ ମରିଥାନ୍ତେ। ଯେ ସିଏ ଯେମିତି 100 100 ସ୍ପିଡ଼ରେ ଆଉଛନ୍ତି, ଆନ୍ଧ୍ରାବାଲା ଯଦି ବ୍ରେକ୍ ନ ମାରି ଆଡ଼ୁଆ ନ ପଡ଼ିଥାନ୍ତା, ବସ୍ କଲିକତା ବସ୍ ସବୁ ଗଳି ପଡ଼ିଥାନ୍ତେ।
କାହା ତ୍ରୁଟି ଯୋଗୁଁ ଏବେ ପୋଲ ଗଳିଛି?
ଇଞ୍ଜିନିୟର ସବୁ ପ୍ଲାନିଂ, ତାଙ୍କ ଇଞ୍ଜିନିୟର ଭଲ ପାଠ ପଢ଼ିଛନ୍ତି ତ, ସେଥିପାଇଁ ପୋଲରେ ବିମ୍ ନାହିଁ, ଖୁମ୍ବ ନାହିଁ, ଏଇ ଅସୁବିଧା ଆଉ କ'ଣ।
ଏଠି କାହାକୁ ଦୋଷ ଦିଆହବ, ରାଜ୍ୟ ସରକାର ନା କେନ୍ଦ୍ର ସରକାର?
ସେଗୁଡ଼ା ଆଉ ଆମେ କେମିତି କହିପାରିବୁ? ସେଗୁଡ଼ା ଆଉ କ'ଣ କହିବୁ? ସରକାର ଆପଣମାନେ ସବୁ ଲକ୍ଷ ଲକ୍ଷ ଇଏ କରୁ। ହଁ, ଏଇ ହେଉଛି କଥା। କ'ଣ କହିବି ଆଉ? ପୋଲ ତ ଭାଙ୍ଗିଗଲା। ଆଉ ଆମର ଗୋଟେ ଆପତ୍ତି, ଏଠି ଆମର ରସଲପୁର ବ୍ଲକ ଆଗରେ ଆମର ଗୋଟେ ଗଳି ପୋଲ ହେବା ଦରକାର, ନିହାତି ଜରୁରୀ।
ବ୍ରିଜଟି ଗଳିବା ସମୟରେ ଯାଉ ଗାଡ଼ି ଆସିନି, ଆମର ଯେଉଁ ଆନ୍ଧ୍ରା ଗାଡ଼ି ଥିଲା ସେ ଆଡ଼ା ପକାଇ ଦେଇଥିଲା, ସେଥିପାଇଁ କିଛି ଲୋକଙ୍କର ଜୀବନ ବଞ୍ଚି ଯାଇଛି। କମ୍ ସେ କମ୍ 20 ବର୍ଷ ହେବ ଏ ବ୍ରିଜ ତିଆରି ହେଇଥିଲା, ଗେମନ ଇଣ୍ଡିଆ କମ୍ପାନୀ ତିଆରି କରିଥିଲା। ସେମିତି ତ କିଛି କହିହେବନି, ବର୍ଷା ଫଳରେ ତାଙ୍କର କ'ଣ କାମର ପ୍ରୋବ୍ଲେମ୍ ଥିବ, ସେଥିପାଇଁ ତ୍ରୁଟି ଥିବ, ଗଳି ପଡ଼ିଛି।
କଣ ପାଇଁ ବ୍ରିଜ ଭୁଷୁଡ଼ିଲା ବୋଲି ଭାବୁଛନ୍ତି ଆପଣ?
ଆମେ ଭାବୁଛୁ ପ୍ରାୟ କମଜୋରି କାମ ହେଇଥିବାରୁ ଭୁଷୁଡ଼ି ପଡ଼ିଛି। ଆଉ ଦାବି କ'ଣ, କାମଟି ଭଲସେ ହଉ ଏବଂ ଷ୍ଟ୍ରଙ୍ଗଲି କରନ୍ତୁ, ଯେମିତି ଆଗାମୀ ଦିନରେ ଏଇଭଳି ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ ଲୋକମାନେ।